60 ଏକର ଚାଷ ଜମିରୁ ଗଞ୍ଜେଇ ଗଛ ଜାଳିଲେ ପ୍ରଶାସନ। ଗଞ୍ଜାମ-ଗଜପତି ସୀମାନ୍ତ ଜଙ୍ଗଲରେ ବହୁ ପରିମାଣର ଗଞ୍ଜେଇ ଚାଷ ବୃଦ୍ଧି ପାଉଥିବା ଖବର ପାଇ ଗଞ୍ଜାମ ଏସପି ବ୍ରିଜେଶ ରଏଙ୍କ ନିର୍ଦ୍ଦେଶ କ୍ରମେ ପାଟପୁର ଥାନା ଟି.ଗୋବିନ୍ଦପୁର ପଞ୍ଚାୟତ କନ୍ଧ ନୂଆଗାଁ ଜଙ୍ଗଲରୁ ଶୁକ୍ରବାର ପ୍ରାୟ 60 ଏକର ଜମିରେ ଗଞ୍ଜେଇ ଚାଷ ନଷ୍ଟ କରିବା ସହିତ ଜାଳି ଦିଆଯାଇଛି। ଦିଗପହଣ୍ଡି ଅତିରିକ୍ତ ତହସିଲଦାର ରମେଶ ଚନ୍ଦ୍ର ବେହେରା ଉପସ୍ଥିତିରେ ବ୍ରହ୍ମପୁର ରେଞ୍ଜ ଇନ୍ସପେକ୍ଟର ରୋଶନ ଇସୁ ହାସୁଦା, ବ୍ରହ୍ମପୁର ଟାସ୍କ ଫୋର୍ସ ବାଳକୃଷ୍ଣ ପଣ୍ଡା, SI Abhiram Sahu, Asika SDPO Suryamani Pradhan, ପାଟପୁର IIC Jayanta Kumar Barik, Shergarh IIC Ramesh Kumar Das, Dharakote IIC Sahadev ମହାପାତ୍ରଙ୍କ, ଆସିକା ଆଇଆଇସି ପ୍ରଶାନ୍ତ ସାହୁ ସମେତ ତିନି ପ୍ଲାଟୁନ୍ ଫୋର୍ସ ଏହି ଚଢ଼ାଉରେ ସାମିଲ ଥିଲେ। ତେବେ ମିଳିଥିବା ସୂଚନା ଅନୁସାରେ ଟି.ଗୋବିନ୍ଦପୁର ପଞ୍ଚାୟତର ଘଞ୍ଚ ଜଙ୍ଗଲରୁ ଗଞ୍ଜେଇ ଚାଷ ହେଉଥିବା ଖବର ପାଇ କନ୍ଧ ନୂଆଗାଁ ଗ୍ରାମ ନିକଟରେ ଗଞ୍ଜେଇ ଗଛ କଟାଯିବା ପରେ ନିଆଁ ଲଗାଇ ସମସ୍ତ ଗଛକୁ ପୋଡ଼ି ଦିଆଯାଇଥିଲା। ତେବେ ନଷ୍ଟ କରାଯାଇଥିବା ଗଞ୍ଜେଇ ଗଛର ମୂଲ୍ୟ ହେଉଛି ପ୍ରାୟ 5 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ଅନୁମାନ କରାଯାଉଛି। ଗଜପତିରୁ ପ୍ରଫୁଲ୍ଲ ସାବତଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।